କୁଆଡେ ଗଲୁ? ଆ ଭିତରକୁ ଆ।
ଜୀବନ ଚାହୁଁଛି
ଦେଖ ତାକୁ।
ବଞ୍ଚିବା ପାଇଁ।
ଇଲୋ ବାପ!
ବୟସ କହୁଛି ଆୟୁଷ ନାହିଁ।
ଆ ଲାଗିଗଲା ଆଉ।
ଆରେ ବା ମମି, ବା!
ଆଉ ଛାଡିବନି।
ତୁ ତ ଘର ପାଇଁ ଗୋଟେ ହିରୋ ମାର୍କା ଚାକର ଠିକ କରୁଛୁ। ୱାଓ, क्या हाइट है, क्या लुक है!
ଦେଖ ଦେଖ।
ଏଇ, ତୋ ନାଁ କଣ? ଆରେ, ତତେ ପଚାରୁଛି, ତୋ ନାଁ କଣ?
ଏଡ଼ା।
ଏଇଟା?
ମନକୁ ଯାଇନଥିବ।
What a funny name! ଆଚ୍ଛା ଏଇଟା, ତୁ ଡ୍ରାଇଭିଂ ଜାଣିଛୁ?
ଦେଖ।
ମାନେ ମୁଁ ଯେତେବେଳେ ଲଙ୍ଗ ଡ୍ରାଇଭରେ ଯିବି, ତୁ ମୋ ଗାଡ଼ି ଚଲେଇବୁ? ଜାଣିନୁ? ଓକେ, ଠିକ ଅଛି, ମୁଁ ତ ଚଲେଇବା ଶିଖେଇଦେବି।
ହଁ।
ତୁ ମୋ ସହିତ ଯିବୁ ନା? ଆରେ, ମତେ କିଛି କହ।
ଇଲୋ ଧ, କାମୁଡି ପକେଇବ।
ସୋନିଆ, ଭିତରକୁ ଚାଲ, ରେଷ୍ଟ ନେବୁ।
ଜୋସର ଅଛି, କାମୁଡି ପକେଇବ।
ମମି, କି ହ୍ୟାଣ୍ଡସମ୍ ଚାକରଟା ଠିକ କରୁଛୁ!
ସୋନିଆ, ଭିତରକୁ ଚାଲ।
Really so handsome.
Control.
Sonia, ଭିତରକୁ ଚାଲ, ରେଷ୍ଟ ନେବୁ।
ମୁଁ ଟିକେ କଥା ହେଇଯାଏ।
ଭିତରକୁ ଚାଲ।
ନା ତ ଗାଡି ଚଲା ଭଲ। ଶୁଣ, ଏଟା ଡ୍ୟୁଟି ଠିକ ଠାକ କରିବୁ। ଯେମିତି ଡ୍ୟୁଟି କରିବୁ ସେମିତି ଟଙ୍କା ନେବୁ, ବୁଝିଲୁ?
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ହଜାରେ ଭିଡ଼ରେ ଲାଗେ ଏକା ଏକା। ଓ ଚାଲୁ ଚାଲୁ ପାଦ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ମରିଚିକା। କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦ୍ଦୟ। କାହାକୁ କରିବି ଦାୟୀ?
ବାବୁ, ଆପଣଙ୍କ ଗୋଡ଼ଟା ଏତେ ଜୋରେ ଥରୁଛି। ଆସିଲେ, ବସିଲେ ସେଇଠି, ଆସନ୍ତୁ ଆସନ୍ତୁ। ବାବୁ, ଆପଣ ଗୋଡ଼ଟା ଟିକେ ଏଇଠି ରଖିଲେ, ମୁଁ ଆପଣଙ୍କ ଗୋଡ଼ଟା ଟିକେ ମୋଡ଼ି ଦିଏ। ଦିଅନ୍ତୁ।
କିଏ ବାବା ତୁ?
ଚାକର ବାବୁ, ଏ ଘରକୁ ମା ଆପଣଙ୍କ କାମ କରିବା ପାଇଁ ମତେ ଆଣିଛନ୍ତି।
ଆଶ୍ଚର୍ଯ୍ୟ, ଏ ଘରେ ଏତେ ଲୋକ ଥିଲେ, ମୋ ଗୋଡ଼ ଥରୁଛି ବୋଲି କାହାକୁ ଦେଖାଗଲାନି, ଅଥଚ ତତେ ଦେଖାଗଲା।
ଛୋଟ ଲୋକଟା ବାବୁ, ଆଉ ଛୋଟ ଲୋକମାନଙ୍କ ନଜରଟା ସବୁବେଳେ ପାଦ ଉପରେ। ମୋ ନଜରଟା କେମିତି ଆପଣଙ୍କ ପାଦରେ ରହିବନି କହିଲେ?
ଆରେ, ଭଲ କଥା ତ କହୁଛୁ। ଏତେ ବଡ଼ ଟୋକାଟେ ହେଲୁଣୁ, ଚାକର କାମ କାହିଁ କରୁଛୁ? ଆଉ ତୋ ଘରେ ସବୁ କିଏ କିଏ ଅଛନ୍ତି?
ମୋ ଘରେ ମୁଁ ଆଉ ମୋ ବୋଉ।
ଆଉ ବାପା?
ବାବୁ, ଆପଣଙ୍କର ବୋଧେ ମେଡିସିନ ଖାଇବା ସମୟ ହେଇଗଲାଣି। ଆପଣ ଟିକେ ଥାଆନ୍ତୁ, ମୁଁ ଟିକେ ମାଆଙ୍କଠୁ ସମୟଟା ଖାଲି ବୁଝି ଦେଇକି ଆସେ। ଗୋଟେ ମିନିଟ୍ ବାବୁ, ଗୋଟେ।
କିଏ? ଆକୁ ଛୁଇଁଲା ବେଳକୁ ମୋ ଦେହରେ ଏତେ ଶିହରଣ ସୃଷ୍ଟି ହେଇଯାଉଛି କାହିଁକି? ଆ ସହିତ କଥା ହେଲା ବେଳକୁ ମୋ ଭିତରଟା ଏତେ ଉତ୍ଫୁଲ୍ଲିତ ହେଇଯାଉଛି କାହିଁକି? କିଏ?
ବାବୁ, ମେଡିସିନ।
ବାପା କଥା ତ କିଛି କହିଲୁ ନା?
ମୋ ବାପା ନାହାନ୍ତି ବାବୁ।
କଣ, ଆର ପାରିକୁ ଚାଲି ଯାଇଛନ୍ତି?
ନାଇଁ ନାଇଁ, ମୋ ବାପା ବଞ୍ଚିଛନ୍ତି, କିନ୍ତୁ ଆମ ମା ପୁଅଙ୍କ ପାଖରେ ନାହାନ୍ତି।
ପସ୍ତଉଥବ, ପସ୍ତଉଥବ। ଆରେ ତୋ ଭଳି ପୁଅକୁ ଛାଡ଼ି ଯୋଉ ବାପ ଦୂରରେ ଥିବ ସେ ପସ୍ତଉଥବ, କେବେ ବି ସୁଖରେ ନଥବ। ଆରେ କଣ ହେଲା? କିଏ ଜଣେ ତତେ ବାରମ୍ବାର ଫୋନ କରୁଛି, ତୁ କାଟି ଦଉଛୁ।
ମୋ ବୋଉ ବାବୁ। କଥା କଣ କି, ମୁଁ ଘର ଛାଡ଼ି କେବେ ବାହାରେ ଏତେ ସମୟ ରହିନି ତ, ସେଇଥିପାଇଁ ମୋ ବୋଉ ଟିକେ ବ୍ୟସ୍ତ ହଉଛି। ତା ଛଡ଼ା ନୂଆ ଘର, ନୂଆ ବାବୁମାନେ ମତେ ପସନ୍ଦ କରିଛନ୍ତି କି ନାହିଁ ସେଇ କଥା ଜାଣିବା ପାଇଁ ଫୋନ କରୁଛି। ମୁଁ ପରେ କଥା ହେଇଛି।
ହେ, କହିଦେ କହିଦେ, ଏଠି ତତେ ସମସ୍ତେ ପସନ୍ଦ କରିଛନ୍ତି।
ସେ କଣ ମୋ କଥାକୁ ବିଶ୍ୱାସ କରିବ? ମୋ ବୋଉର ମୋ କଥାରେ ଜମା ବିଶ୍ୱାସ ନାହିଁ। ମତେ ପରା ସବୁବେଳେ କହିବ, ତୁ କୋଉଠି ରହିପାରିବୁ, ତୁ କୋଉ କାମକୁ ନୁହଁ। ସିଏ ମୋ କଥା ଜମା ବିଶ୍ୱାସ କରିବ।
ହଉ ତାହେଲେ ଦେ, ମୁଁ ଫୋନ କରି କହିଦଉଛି।
କଣ କହିଲେ ବାବୁ? ଆପଣ ମୋ ମା ସାଙ୍ଗରେ କଥା ହେବେ?
ଅସୁବିଧା କୋଉଠି ଅଛି?
ବାବୁ, ଆପଣ ମୋ ମା ସାଙ୍ଗରେ କଥା।
ହଁ ହଁ, ଦେ ଫୋନ ଲଗେଇ ଦେ, ମୁଁ କହିଦେବି ତମ ପୁଅ ଭାରି ଭଲ ପିଲା, ଏଠି ତାକୁ ସମସ୍ତେ ପସନ୍ଦ କରିଛନ୍ତି। ଦେ ଫୋନ ଲଗେଇ ଦେ, ମୁଁ କହିଦଉଛି। ହ୍ୟାଲୋ, ତୋ ମା କଣ କିଛି କହୁନାହାନ୍ତି?
ବୁଢୀ ଲୋକଟା ବାବୁ, ତାକୁ ଭଲସେ ଶୁଭୁ ନଥିବ, ଟିକେ ବଡ ପାଟିରେ କହୁନାହାନ୍ତି।
ଓ ହ୍ୟାଲୋ, ଆଉ ଟିକେ ବଡ ପାଟିରେ କହୁଛି।
ବାବୁ, ମତେ ଟିକେ ଦେଲେ। ହ୍ୟାଲୋ, ଏ ବୁଢୀ, ତତେ କଣ କିଛି ଶୁଭୁନି ନା? ଆରେ ବାବୁଙ୍କର କଣ୍ଠସ୍ୱରଟା ସେମିତି, ଭାରି ଭଲ ମଣିଷ, ଡରିବୁନି, କଥା ହବୁ ହେଲା। ହଁ ବାବୁ, ବାବୁ ଏଥର କଥା କଥା।
ହ୍ୟାଲୋ, ମୋ କଥା ଶୁଭୁଛି?
ଶୁଭୁଛି।
ଜୀବନ ଚାହୁଁଛି ବଞ୍ଚିବା ପାଇଁ।
ବାବୁ,
ତୋ ବୋଉର।